ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଆପଣଙ୍କର ରାଇଟ୍ ସାଇଡ଼୍ର ଉପରେ ଥ୍ରୀ ଲାଇନ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଯାଆନ୍ତୁ। ତ ପ୍ରୋଫାଇଲ୍କୁ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଲକ୍ ପ୍ରୋଫାଇଲ୍ର ଗୋଟିଏ ଅପସନ୍ ଶୋ କରିବ। ତ ଆପଣ ସେ ପ୍ରୋଫାଇଲ୍ ଲକ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଏଠି ତଳେ ଗୋଟିଏ ଅପସନ୍ ଶୋ ହେଉଥିବ, ଲକ୍ ୟର୍ ପ୍ରୋଫାଇଲ୍। ତ ଆପଣ ସେ ଲକ୍ ୟର୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ଲକ୍ ୟର୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଲକ୍ ହେଇଯିବ। ତ ଏଠି ଆପଣ ଦେଖିବା ତ ଆପଣଙ୍କର ପ୍ରୋଫାଇଲ୍ଟି ଲକ୍ ହେଇସାରିଛି। ତ ଚାଲନ୍ତୁ, ଏଠି ଆପଣଙ୍କୁ ମୁଁ ଆଉ ଥରେ ମୋ ପ୍ରୋଫାଇଲ୍କୁ ଯାଇକି ଆପଣଙ୍କୁ ଦେଖାଉଛି କି ମୋ ପ୍ରୋଫାଇଲ୍ଟା ଲକ୍ ହେଇଛି କି ନାହିଁ। ତ ଏଠି ଦେଖିପାରୁଥିବେ ମୋ ପ୍ରୋଫାଇଲ୍ଟି ଲକ୍ ହେଇସାରିଛି। ତ ଏବେ ମୋ ପ୍ରୋଫାଇଲ୍କୁ କେହି ବି ଭିଜିଟ୍ କରିପାରିବେନି ଆଉ ମୋ ପୋଷ୍ଟକୁ କେହି ବି ଦେଖିପାରିବେନି। ତ ଆପଣମାନେ ଯଦି ଅନଲକ୍ କରିବାକୁ ଚାହାନ୍ତି, ତ ଆଉ ଥରେ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ତାପରେ ଏଠି ଆପଣଙ୍କୁ ଅନଲକ୍ର ଗୋଟେ ଅପସନ୍ ଶୋ କରିବ। ତ ଆପଣ ସେ ଅନଲକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଉ ଗୋଟିଏ ଅନଲକ୍ର ଅପସନ୍ ଶୋ କରିବ। ତ ଆପଣ ସେ ଅନଲକ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପ୍ରୋଫାଇଲ୍ଟି ଆପଣ ଅନଲକ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।